ଅକ୍ଟୋବର 6ରେ ଇଣ୍ଡିଆର ଟି20 ମ୍ୟାଚ୍ ଅଛି, ଯେଉଁ ଟି20 ସିରିଜ୍ ବାଂଲାଦେଶ ସହିତ ଆରମ୍ଭ ହେବାର ଅଛି, ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 6ରେ ଅଛି। ପୂର୍ବବର୍ତ୍ତୀ ଶୃଙ୍ଖଳା କଥା ଦେଖିବା ବା ଯେଉଁ ପଛ ଟି20 କଥା ଯଦି ଆମେ ଦେଖିବା ଯେ ଭାରତୀୟ ଦଳର ଅଧିନାୟକ ପଦର ଦାୟିତ୍ୱ ବା ଅଧିନାୟକ ପଦ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଥିଲା ଏବଂ ଶୁଭମନ ଗିଲଙ୍କ ପାଖରେ ଉପ ଅଧିନାୟକ ପଦ ରହିଛି। କିନ୍ତୁ ବର୍ତ୍ତମାନ ସବୁଠୁ ଗୋଟେ ବଡ଼ ଖବର ହେଉଛି ଯେ ସୂର୍ଯ୍ୟକୁମାର ଯାଦବ ଯଦି ବାଂଲାଦେଶ ସହିତ ଟି20 ମ୍ୟାଚ୍ ଖେଳିବା ପାଇଁ ଫିଟ୍ ନ ହୁଅନ୍ତି, ତାହେଲେ ଭାରତୀୟ ଦଳର ଟି20 ଫର୍ମାଟ୍ର ବା ଟି20 ସ୍କ୍ୱାଡ୍ର କ୍ୟାପ୍ଟେନ୍ କିଏ ହେବ? ମୁଁ କାହିଁକି ଏକଥା କହୁଛି ଯେ ଯେହେତୁ ବିସିସିଆଇ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି ଯେ ସବୁ ପ୍ଲେୟାରକୁ ବା ଯେଉଁମାନେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି ଏବଂ ସେମାନଙ୍କୁ ଡୋମେଷ୍ଟିକ୍ ଖେଳିବାକୁ ପଡ଼ିବ ଡୋମେଷ୍ଟିକ୍ ପ୍ଲେୟାରଙ୍କ ସହିତ ମିଶି, ଏବଂ ଯେଉଁଥିପାଇଁ ଦୁଲୀପ ଟ୍ରଫି କିମ୍ବା ବୁଚି ବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶ୍ରେୟସ ଆୟର, ସରଫରାଜ ଖାନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବଡ଼ ବଡ଼ ପ୍ଲେୟାର ମଧ୍ୟ ଖେଳୁଛନ୍ତି ଏବଂ ସେପ୍ଟେମ୍ବର 5ରୁ ଦୁଲୀପ ଟ୍ରଫିର ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଗୋଟିଏ ବଡ଼ ଖବର ଯାହା ରହିଛି ଯେ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଫିଲ୍ଡିଂ କରୁଥିଲେ ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, ସେ ସମୟରେ ତାଙ୍କ ହାତରେ, ଡାହାଣ ହାତରେ ଫିଲ୍ଡିଂ କରୁଥିଲା ସମୟରେ ଆଘାତ ଲାଗିଛି। ସିଏ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବା ପାଇଁ ଆସିନଥିଲେ ଏବଂ ପ୍ରଥମ ଇନିଂସର ଯାହା ବୁଚିବାବୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଲାଷ୍ଟ ମ୍ୟାଚ୍ କଥା କହୁଛି, ଯେଉଁଥିରେ ମୁମ୍ବାଇ ତରଫରୁ ସୂର୍ଯ୍ୟକୁମାର ଯାଦବ ଖେଳୁଥିଲେ, ପ୍ରଥମ ଇନିଂସରେ ସେ 30 ରନ୍ କରିଥିଲେ ଏବଂ ଦ୍ୱିତୀୟ ଇନିଂସରେ ସିଏ ଆସିନଥିଲେ ବ୍ୟାଟିଂ କରିବା ପାଇଁ। ଏବେ ଯାହା ଖବର ରହିଛି ଯେ ସୂର୍ଯ୍ୟକୁମାର ଯାଦବଙ୍କର ଫିଲ୍ଡିଂ ସମୟରେ ଡାହାଣ ହାତରେ ତାଙ୍କର ଆଘାତ ଲାଗିଛି। ଯଦି ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଟିମ୍ ସ୍କ୍ୱାଡ୍ ଡିକ୍ଲେୟାର ହେବ ବା ଯେତେବେଳେ ଟିମ୍ ଡିକ୍ଲେୟାର ହେବ, ତା ଭିତରେ ଯଦି ଫିଟ୍ ହେଇକି ନ ଆସିଲେ ଏବଂ ଯଦି ସୂର୍ଯ୍ୟକୁମାର ଯାଦବ ଦୁଲୀପ ଟ୍ରଫି ଖେଳି ମ୍ୟାଚ୍ ପୂର୍ବରୁ ବା ଏଇ 5 ତାରିଖ ପୂର୍ବରୁ ଫିଟ୍ ନ ହେଲେ, ସମ୍ଭବତଃ ସେ ଦୁଲୀପ ଟ୍ରଫିରେ ବି ସାମିଲ ହେଇପାରିବେନି ବା ଦୁଲୀପ ଟ୍ରଫିର ମ୍ୟାଚ୍ ଖେଳିପାରିବେନି ଏବଂ ଆଘାତ କାରଣରୁ ତାଙ୍କୁ ବାଂଲାଦେଶ ସହିତ ଯେଉଁ ରହିଛି ଶୃଙ୍ଖଳା, ଟେଷ୍ଟ କଥା କୁହନ୍ତୁ କିମ୍ବା ଟି20 ଫର୍ମାଟ୍ର କଥା କୁହନ୍ତୁ, ଉଭୟରୁ ଦୂରରେ ରହିବାକୁ ପଡ଼ିବ। ଯଦି ସିଏ ଦୂରରେ ରହିଲେ ବା ତାଙ୍କୁ ଯଦି ସିଲେକ୍ସନ୍ ନ କରାଗଲା ବାଂଲାଦେଶ ବିପକ୍ଷ ଟି20 ସ୍କ୍ୱାଡ୍ରେ, ତେବେ କିଏ ହେବ ଇଣ୍ଡିଆର ପରବର୍ତ୍ତୀ କ୍ୟାପ୍ଟେନ୍? ସବୁଠୁ ଅଧିକା ଦାବେଦାର ଯଦି ଆମେ କହିବା, ଶୁଭମନ ଗିଲଙ୍କ କଥା ଆମେ କହିବା, କାରଣ ଆମେ ଦେଖୁଛେ ଯେତେବେଳେ କୋଚିଂରେ ପରିବର୍ତ୍ତନ ହୋଇଛି, ଦ୍ରାବିଡ଼ ଯାଇଛନ୍ତି ଏବଂ ଗମ୍ଭୀରଙ୍କ ସମୟ ଆରମ୍ଭ ହୋଇଛି, ସେ ସମୟରେ ସମସ୍ତଙ୍କର ଗୋଟିଏ ବଡ଼ ନଜର ରହିଛି ଶୁଭମନ ଗିଲଙ୍କ ଉପରେ। ଆପଣ ବ୍ୟାଟିଂ କଥା କହିବେ, ଯେତେବେଳେ ଶିଖର ଧୱନଙ୍କ ଭଳି ବଡ଼ ବଡ଼ ପ୍ଲେୟାର ରିଟାୟାରମେଣ୍ଟ ନେଇଛନ୍ତି, ସେ ସମୟରେ ଚର୍ଚ୍ଚା ଉଠିଛି ଯେ ଶିଖର ଧୱନ ମଧ୍ୟ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ଶୁଭମନ ଗିଲ୍ ତାଙ୍କୁ ଯଦି କୁହାଯାଏ ଆଜ୍ ଆନ୍ ସିଲେକ୍ଟର ସିଏ କାହାକୁ ସିଲେକ୍ସନ୍ କରିବେ, ସେ ଆଗ ଶୁଭମନ ଗିଲଙ୍କୁ ସିଲେକ୍ସନ୍ କରିବେ ବୋଲି କହିଥିଲେ, କାରଣ ଶୁଭମନ ଗିଲଙ୍କ ପ୍ରଦର୍ଶନ ମଧ୍ୟ ଅନ୍ ଆନ୍ ଆଭରେଜ୍ ଭଲ ରହିଛି ଏବଂ ସିଏ ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେଣୁକରି ତାଙ୍କର ସବୁଠୁ ବଡ଼ ଦାବେଦାର ରହିଛି। ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ସିଲେକ୍ସନ୍ ନ କରାଯାଏ ବାଂଲାଦେଶ ବିପକ୍ଷ ଟି20 ସିରିଜରେ, ପ୍ରଥମ ଦାବେଦାର ରହିବେ ଶୁଭମନ ଗିଲ୍ ଏବଂ ଦ୍ୱିତୀୟରେ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିପାରିବା, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରିପ୍ଲେସ୍ କରି ଶୁଭମନ ଗିଲ୍ଙ୍କୁ ଅଣାଯାଇଛି ଆପଣଙ୍କର ଭାଇସ୍ କ୍ୟାପ୍ଟେନ୍ ହିସାବରେ, ଟି20 କିମ୍ବା ୱାନ୍ ଡେ କଥା କୁହନ୍ତୁ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଯଦି ଆମେ ଦେଖିବା, ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ ଥିଲା ଏବଂ ଟି20 ୱାର୍ଲଡ କପ୍ର ଲାଷ୍ଟ ମ୍ୟାଚ୍ରେ ତାଙ୍କର ଲାଷ୍ଟ ଓଭର ଯେଉଁ ବୋଲିଂ କରିଥିଲେ, ତାହା ମଧ୍ୟ ସମସ୍ତଙ୍କର ସ୍ମରଣୀୟ ରହିବ। ଏବଂ ଆଶା କରାଯାଉଛି ଯଦି ଶୁଭମନ ଗିଲ୍ ନହେଲେ ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଏ ଦାୟିତ୍ୱ ମିଳିପାରେ। କିନ୍ତୁ ସବୁଠୁ ବଡ଼ କଥା ଯେ ଆମେ ସମସ୍ତେ ଚାହିଁବା ଯେ ସୂର୍ଯ୍ୟକୁମାର ଯାଦବ ବହୁତ ଜଲ୍ଦି ଫିଟ୍ ହେଇ ପୁଣି ଥରେ ଫେରି ଆସନ୍ତୁ ବା ଯଥାଶୀଘ୍ର ଫିଟ୍ ହେଇକି ସେ ଦୁଲୀପ ଟ୍ରଫି ଖେଳନ୍ତୁ ଏବଂ ତାଙ୍କୁ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଜାଗା ମିଳୁ। ଆମେ ସମସ୍ତେ ଜାଣିଛେ ଯେ ସ୍କାଏଙ୍କର ବ୍ୟାଟିଂ ଆଉ ତାଙ୍କର ଯେଉଁ କ୍ୟାଚ୍ର କଥା ମୁଁ ପୁଣି ଥରେ କହୁଛି ଯେ ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ତାଙ୍କର ସେ ଯେଉଁ କ୍ୟାଚ୍ ଥିଲା, ଯାହା ମ୍ୟାଚ୍ର ମେନ୍ ଟର୍ଣ୍ଣିଂ ପଏଣ୍ଟ ଥିଲା, ତାହା କେହି ଆମେ କେବେ ବି ଭୁଲି ପାରିବା ନାହିଁ। ଏବଂ ଫିଲ୍ଡିଂ କରୁ କରୁ ବୁଚି ବାବୁ ଟୁର୍ଣ୍ଣାମେଣ୍ଟରେ ତାଙ୍କ ହାତରେ ଆଘାତ ଲାଗିଛି, ଡାହାଣ ହାତରେ, ଯାହା ଖବର ରହିଛି। ଏବଂ ଯଦି ସେ ଫେରି ଆସିଲେ ତାହେଲେ ତ ଟି20 ଫର୍ମାଟ୍ରେ ତାଙ୍କୁ କ୍ୟାପ୍ଟେନ୍ ସିପ୍ର ଦାୟିତ୍ୱ ମିଳିବ, କିନ୍ତୁ ଯଦି ନ ଆସିଲେ ସବୁଠୁ ଅଧିକ ବଡ଼ ଦାବେଦାର ବା ସବୁଠୁ ଅଧିକ ଦାବେଦାର ଶୁଭମନ ଗିଲ୍ ରହିଛନ୍ତି, କାରଣ ଦୁଲୀପ ଟ୍ରଫିର ଟିମ୍ ଏର ସେ କ୍ୟାପ୍ଟେନ୍ ମଧ୍ୟ ଶୁଭମନ ଗିଲ୍ ରହିଛନ୍ତି। ଏବଂ ଆମେ କହିପାରିବା ଯଦି ସୂର୍ଯ୍ୟକୁମାର ଯାଦବ ଆସିବେନି ବା ସୂର୍ଯ୍ୟକୁମାର ଯାଦବ ସିଲେକ୍ଟ ନ ହୁଅନ୍ତି ବାଂଲାଦେଶ ବିପକ୍ଷ ଟି20 ସିରିଜ୍ ପାଇଁ ବା ପୁରା ସିରିଜ୍ ପାଇଁ, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଶୁଭମନ ଗିଲ୍ଙ୍କ ଭିତରୁ ଦଳ କାହାକୁ ଜଣଙ୍କୁ ଭାରତୀୟ ଟି20 ଟିମ୍ର ଅଧିନାୟକ ପଦ ଦେଇପାରେ ବାଂଲାଦେଶ ବିପକ୍ଷ ସିରିଜ୍ ପାଇଁ। ତେବେ ସ୍ପୋର୍ଟସ୍ ବିଷୟରେ ଏଇଭଳି ଅପଡେଟ୍ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।